ଦେଖନ୍ତୁ ଭୟାବହ କେତେ ଥିଲା ବାତ୍ୟାର ଯେ ବାଇକ୍ ଗୁଡ଼ିକ ଉଡ଼ିକି ପଡ଼ିଛି ଏବଂ ତା ସହିତ ପେଟ୍ରୋଲ ପମ୍ପର ଚିତ୍ର ଆସି ପହଞ୍ଚୁଛି ଯେ ପେଟ୍ରୋଲ ପମ୍ପ ଛିନଛତ୍ର ହୋଇଛି ଏବଂ ପେଟ୍ରୋଲ ଯେଉଁଠି ଗଚ୍ଛିତ ରଖାଯାଏ ତାହା ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସେପଟେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, କରାଳ ରୂପ ଦେଖାଉଛି ସମୁଦ୍ର, ଗୁ ଗୁ ହୋଇ ଆଗକୁ ମାଡ଼ି ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ଚିତ୍ର ଗୁଡ଼ିକ ହିଁ ବୟାନ କରୁଛି ଯେ ବାତ୍ୟା ଦାନାର ପ୍ରଭାବ କେତେ ରହିଛି ଲ୍ୟାଣ୍ଡଫଲ୍ କରିବା ସମୟରେ। ଲ୍ୟାଣ୍ଡଫଲ୍ ଏବେ ବି ଜାରି ରହିଛି ଏବଂ ଆଗାମୀ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ବା ପ୍ରୋସେସ୍ ଚାଲିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ସେପଟେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସର୍ବାଧିକ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଭିତରକନିକାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଧାମରାରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ହୱାଳି ଖଟିରେ। ଭୀଷଣ ରୂପ ନେଇ ଭିତରକନିକାରେ ତାଣ୍ଡବ ରଚିଛି। ଏ ଚିତ୍ର ଆସି ପହଞ୍ଚୁଛି ଯେ ବାତ୍ୟା କେଉଁଭଳି ଭାବେ ବିପର୍ଯ୍ୟୟ ଆଣିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟାର ପ୍ରକୋପ କେତେ ରହିଥିଲା। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି, ପ୍ରବଳ ପବନ ହୋଇଛି। ବର୍ତ୍ତମାନ ଘଣ୍ଟାକୁ 12 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ତେବେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସହିତ ବିଭିନ୍ନ ଗାଁ ଗଣ୍ଡାରେ ବିଶେଷ ଭାବେ କ୍ଷତି ପହଞ୍ଚାଇଛି। କେଉଁଠି ଚାଳ ଛପର ଉଡ଼ାଇଛି, କେଉଁଠି ଆଜବେଷ୍ଟ ଉଡ଼ାଇଥିବାର ଚିତ୍ର ଆସୁଛି। ଗାଁ ଗଣ୍ଡାରେ ବର୍ତ୍ତମାନ ଗଛ ଭାଙ୍ଗି ପଡ଼ିଛି। ଗଛ କାଟିବା ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍ ବର୍ତ୍ତମାନ ନିଜ ଚେଷ୍ଟା ଚଲାଇଛନ୍ତି। ସେପଟେ ବାଲେଶ୍ୱର ଚାନ୍ଦପୁର ବେଳାଭୂମିରେ ଯେଉଁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ସୁମନା ଯେ ସେଠାରେ ମଧ୍ୟ ବର୍ତ୍ତମାନ ପବନ ପ୍ରବଳରୁ ପ୍ରବଳତର ପବନ ହେଉଛି ଏବଂ ବର୍ଷାର ପରିମାଣ ମଧ୍ୟ ଲାଗି ରହିଛି, ସ୍ଥିର ରହିଛି ଏପର୍ଯ୍ୟନ୍ତ। ଏହି ଚିତ୍ର ଗୁଡ଼ିକ ହିଁ ବୟାନ କରୁଛି ଯେ ବାତ୍ୟା ଦାନା କେତେ ବଡ଼ ତାଣ୍ଡବ ରଚିଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ, ଯେଉଁଠି ଦାନାର ପ୍ରଭାବରେ ବର୍ତ୍ତମାନ ସମୟରେ ପବନର ବେଗ ପ୍ରାୟ 80ରୁ 100 କିଲୋମିଟର ବେଗରେ ରହିଛି ଏବଂ ବର୍ଷାର ପରିମାଣ ଯଦିଓ ଏପର୍ଯ୍ୟନ୍ତ ରେକର୍ଡ କରାଯାଇ ନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କୁହାଯାଉଥିଲା, କିନ୍ତୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି, କାରଣ ରାତି ତମାମ ବର୍ଷା ଛେଚୁଛି ବିଭିନ୍ନ ଅଞ୍ଚଳରେ। ଏବେ ବି ବିପଦ ଟଳିନି, ଏନେଇ ବଡ଼ ସୂଚନା ଆସି ପହଞ୍ଚୁଛି। ଜାରି ରହିଛି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ବର୍ତ୍ତମାନ ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। ପବନ ମଧ୍ୟ ଜୋରରେ ବହୁଛି, ଏବେ ବି ପବନ ଜୋରରେ ବହୁଛି ଏବଂ ସବୁଠୁ କରାଳ ରୂପ ରହିଛି ସମୁଦ୍ରର। ସମୁଦ୍ର ଅଶାନ୍ତ ରହିଛି ଏବଂ ଉଚ୍ଚ ଜୁଆର ମଧ୍ୟ ଉଠିଥିବାର ଚିତ୍ର ଆସୁଛି ବା ଖବର ଆସୁଛି। ଏବଂ ଏଭଳି ଭାବେ ଆହୁରି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବିପର୍ଯ୍ୟୟ ରଚିବ ବାତ୍ୟା ଦାନା। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଜାରି ରହିଛି ବିଭିନ୍ନ ଅଞ୍ଚଳରେ, କେଉଁଠି ଆଜବେଷ୍ଟ ଉଡ଼େଉଛି, କେଉଁଠି ଦୋକାନ ଘର ଭାଙ୍ଗି ଦେଇଛି, କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଭୂଇଁରେ ଲୋଟି ପଡ଼ିଛି ବାତ୍ୟା ପ୍ରକୋପରେ। ସେପଟେ କିଛି ସ୍ଥାନରେ ବାଇକ୍ ଉଡ଼ି ଯାଇଥିବାର ଚିତ୍ର ଆସୁଛି ଏବଂ ପେଟ୍ରୋଲ ପମ୍ପ ଯେଉଁଠି ପେଟ୍ରୋଲ ଗଚ୍ଛିତ ରୁହେ, ପେଟ୍ରୋଲ ଯେଉଁଠି ଆପଣମାନେ ପକାନ୍ତି, ସେଇ ସ୍ଥାନ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ସ୍ଥଳଭାଗ ଆଡ଼କୁ ବାତ୍ୟା ଯେତିକି ଯେତିକି ଜୋରସେ ପ୍ରବେଶ କରୁଛି ବା ସ୍ଥଳଭାଗ ଅତିକ୍ରମ କରୁଛି, ସେତିକି ପ୍ରକୋପ ତାର ଦେଖିବାକୁ ମିଳୁଛି। ଶେଷ ଅଂଶ ରହିଛି ବାତ୍ୟାର ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିବା ପାଇଁ, କିନ୍ତୁ ବାତ୍ୟା ଛାଡ଼ିଯିବା ପୂର୍ବରୁ ବର୍ତ୍ତମାନ ନିଜ ପ୍ରକୋପ ଦେଖାଉଛି ଯେ କେତେ ଭୟଙ୍କର ହୋଇପାରେ ବାତ୍ୟା, କେତେ ବିପର୍ଯ୍ୟୟ ରଚିପାରେ ବାତ୍ୟା, କେତେ ବିପର୍ଯ୍ୟସ୍ତ କରିଦେଇପାରେ ସାଧାରଣ ଜନଜୀବନ, ତାହାର ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେ ଜଣେ ମହିଳା ଯାଉଛନ୍ତି, କିନ୍ତୁ ସାଇଡ୍ରେ ଆଜବେଷ୍ଟ ଉଡ଼ିକି ପଡ଼ିଛି। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ କେଉଁଭଳି ଭାବେ ବାଇକ୍ ଉଡ଼ିକି ମଧ୍ୟ ଯାଇକି ପଡ଼ିଛି। ତ ଏଇ ଚିତ୍ର ଗୁଡ଼ିକ ହିଁ ବୟାନ କରୁଛି ଯେ ଭୟାବହତା ବାତ୍ୟାର ଏବଂ କେତେ ଭୟାନକ ଚିତ୍ର ସାମ୍ନାକୁ ଆସୁଛି ବାତ୍ୟାକୁ ନେଇ। ଗଛ ଗୁଡ଼ିକ ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛେ ଭାଙ୍ଗି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାଘାଟ ବର୍ତ୍ତମାନ ଜାମ୍ ହୋଇଛି କିଛି ଜାଗାରେ, କିଛି ଜାଗାରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଆଶଙ୍କା କରାଯାଉଛି ଯେ ବଡ଼ ବଡ଼ ଗଛ ଗୁଡ଼ିକ ହୁଏତ ବିଦ୍ୟୁତ ତାର ଉପରେ ପଡ଼ିଯାଇଥାଇପାରନ୍ତି, ନଚେତ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ବେଳାଭୂମିର ଚିତ୍ର ଦେଖିଲେ ମନରେ ଭୟ ଆସୁଛି ଯେ ବେଳାଭୂମିର ଚିତ୍ର ଏମିତି ବି ହୋଇପାରେ, ଯେଉଁଠି ସୁ ସୁ ହୋଇ ପବନ ବହୁଛି ଏବଂ ଘୁ ଘୁ ହୋଇ ବର୍ତ୍ତମାନ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଉଚ୍ଚ ଉଚ୍ଚ ଲହର ଆସୁଛି ଏବଂ ଉଚ୍ଚ ଉଚ୍ଚ ଜୁଆରର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। এই ପବନର ବେଗ ଏତେ ରହିଛି ଯେ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଭୂଇଁରେ ଲୋଟି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବାତ୍ୟାର କେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପ୍ରଭାବ ପଡ଼ିଛି, ବଡ଼ ପ୍ରକୋପ ଦେଖାଇଛି ବାତ୍ୟା ଦାନା ଏବଂ ପ୍ରକୋପ ଆହୁରି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ବି ଚାଲିଛି। ବାତ୍ୟାର ଶେଷ ଅଂଶ ସ୍ଥଳଭାଗରେ ଏବେ ବି ପ୍ରବେଶ କରୁଛି ବା ସ୍ଥଳଭାଗ ଏବେ ବି ଅତିକ୍ରମ କରୁଛି ବାତ୍ୟା ଦାନା।
ଆଉ ଘଣ୍ଟାକୁ 12 କିଲୋମିଟର ବେଗରେ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କରିବା ସହିତ ସ୍ଥଳଭାଗ ପାଇଁ ଆଣିଯାଇଛି ବିପଦ ବା ବିପର୍ଯ୍ୟୟ ସ୍ଥିତି ଆଣି ଆସିଛି। ସ୍ଥଳଭାଗରେ ପ୍ରବେଶ କରୁଛି ବାତ୍ୟାର ଶେଷ ଅଂଶ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ପେଟ୍ରୋଲ ପମ୍ପରେ କେଉଁଭଳି ଭାବେ ବର୍ତ୍ତମାନ ବାତ୍ୟା କିଭଳି ଭୟାବହ ଚିତ୍ର ଛାଡ଼ି ଯାଇଛି, ତାହାର ତାଜା ଚିତ୍ର, ତାଜା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ।